ଗିରଫ ହେଲେ ରସିକିଆ ଶିକ୍ଷକ। ଜଣେ ପ୍ରଧାନ ଶିକ୍ଷକ ଅଫିସକୁ ଡାକି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଗ୍ରାମବାସୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ସ୍କୁଲ ଘେରାଉ କରିଛନ୍ତି। ଏନେଇ ଶିକ୍ଷକ ଜଣଙ୍କୁ ହଟହଟା ହେବାକୁ ପଡ଼ିଛି। ଖବର ପାଇ ଏବିଓ ସୁଭାଷ ଚନ୍ଦ୍ର ମହାନ୍ତି ଓ ଥାନା ଅଧିକାରୀ ସାଇପ୍ରଭା ରାଉତ ପହଞ୍ଚି ତଦନ୍ତ କରିବା ସହ ଶିକ୍ଷକଙ୍କୁ ଗିରଫ କରିଛନ୍ତି। ଶିକ୍ଷକ ଜଣକ ହେଉଛନ୍ତି ହାଟଡିହି ବ୍ଲକ ହବଳେଶ୍ୱର ପଞ୍ଚାୟତ ଜମ୍ବରା ଗ୍ରାମର ନାରାୟଣ ଚନ୍ଦ୍ର ସେନାପତି। ସେ ତେଲକୋଇ ବ୍ଲକ ଡିମିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ସେ ବିଭିନ୍ନ ସମୟରେ ଅଫିସକୁ ଡାକି ଛାତ୍ରୀଙ୍କୁ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିବା ସହ ଗାଲରେ ଚୁମା ଦେଇଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଜଣେ କି ଦୁଇ ଜଣ ଛାତ୍ରୀ ନୁହଁ, 14ରୁ 15 ଜଣ ଛାତ୍ରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ଗଣିତ ପଢ଼େଇଲେ, ସମସ୍ତେ ଆନ୍ସର୍ ଦେନୁ। ତାପରେ ସାର୍ମାନେ ହଷ୍ଟେଲ ଛୁଆମାନଙ୍କୁ ପଠେଇଲେ ପଦ୍ମିନୀକୁ ଡାକିବ ବୋଲି। ତାପରେ ମୁଁ ଗଲି। ତାପରେ ସାର୍ମାନେ ମୋତେ ହାତରେ ଧରିଲେ। ତାପରେ ମୋତେ ସାର୍ ଭଲ ଲାଗୁନି ଏସବୁ, ମୋତେ ଭଲ ଲାଗେନି କହିଲି। ତାପରେ ସାର୍ମାନେ କହିଲେ ତୁମେ, ତାପରେ ମୋର ଅଣ୍ଟା ଆଡ଼େ ଧରିଲେ। ଅଣ୍ଟା ଆଡ଼େ ବି ଧରିଲେ ବେଳେ ସାର୍ ମୋତେ ଭଲ ଲାଗେନି କହିଲି। ତାପରେ ସାର୍ମାନେ କହିଲେ ତୁମେ ଗାଉଁଲି ଛୁଆ, କିଛି ଜାଣିନ। ତାପରେ ନବମ ଦଶମ ଛୁଆମାନେ ମୋ କୂଳରେ ବସିଯାଆନ୍ତି, ତୁମେ କ'ଣ କଲେଜ ପଢ଼ୁଛ ଏମିତି କହିଲେ ବେଳେ ମୁଁ କିଛି କହିଲିନି। ତାପରେ ହଷ୍ଟେଲ ଛୁଆରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଛୁଆମାନେ ସେଠି ଥିଲେ। ତାପରେ ସେରା ପଦାରେ ଥିଲେ। ତାପରେ ମୁଁ ସେମାନଙ୍କୁ କହିଲି ବିଭୁ ସାର୍ମାନେ ଡାକୁଛନ୍ତି ବୋଲି କୁହ, ଆସ କହିଲି। ତାପରେ ସେଠୁ ତାଙ୍କେ କହିଲେ ବିଭୁ ସାର୍ମାନେ ଡାକୁଛନ୍ତି ବୋଲି। ତାପରେ ସେଠୁ ମୁଁ ପଳେଇ ଆଇଲି।
କୋଉ କ୍ଲାସରେ ପଢ଼ ତମେ?
ଅଷ୍ଟମ ଶ୍ରେଣୀରେ ପଢ଼େ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, କେବେ ଘଟିଲା କହିଲ?
ଫେବୃଆରୀ।
ଫେବୃଆରୀ ମାସରେ। କ'ଣ କ'ଣ ଘଟଣା ଘଟିଥିଲା?
ଦିନେ ଆମେ ଅଫିସ ଯାଇଥିଲୁ ଦୁଇ ଜଣ। ସେଠି ଉପସ୍ଥାନ ଖାତା ନେଇ, ଉପସ୍ଥାନ ଖାତା ଦେଇକିରି ଆସିଲା ବେଳେ ସାର୍ କହିଲେ ଆସ ଟିକେ ଗେଲ କରିଦେବୁ। ତାପରେ ଆମେ ଡାକିଲା ବେଳେ ଆମେ ଗଲୁ, ତାପରେ କିସ୍ ଦେଲେ ଆଉ।
ଏମିତି ଗୋଟେ ଦିନ ଏଟା ହେଇଥିଲା ନା ଆଉ ଅନ୍ୟ ଦିନ ଏମିତି ବ୍ୟବହାର କରନ୍ତି?
ନାଇଁ, ମୋର ଏଇଟା ହେଉଛି ଗୋଟେ ଦିନ, ଆଉ ବ୍ୟବହାର ଏମିତି ହେଇନାହିଁ କେବେ।
ଏନେଇ ଥାନାରେ ମଧ୍ୟ ସ୍କୁଲ କମିଟି ଓ ଅଭିଭାବକ ଅଭିଯୋଗ କରିବା ପରେ ପୁଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ସେ ନିଜକୁ ଜଣେ ସାହିତ୍ୟିକ ଭାବେ ପରିଚୟ ଦେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି।
ଛୁଆରା ଯାଇ ଏଇ 4-5 ଦିନ ହେଇଛି, ଛୁଆରା ଯାଇକିନା କହିଛି ଆଉ ମନ୍ଦିର ସାହିରେ ଆମ ଘର ଆଉ ଯାଇକିନା କହିଛି ଆଉ ସାର୍ ଆମକୁ ଏମିତି ଓଠରେ କିସ୍ ଦେଉଛନ୍ତି, ଗାଲରେ କିସ୍ ଦେଉଛନ୍ତି ବୋଲି ଏମିତି ଅଫିସକୁ ଡାକି ନେଇକିନା ଏମିତି କହିଛନ୍ତି ଆଉ।
ମୁଁ ଶ୍ରୀମତୀ ପାଙ୍ଗେଲା ମୁଣ୍ଡା, ସଲେଇକିନା ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଡିମିରିଆ ସ୍କୁଲରେ?
ଆଜି ସକାଳ 10ଟା ପାଖାପାଖି ମୋର ମିଟିଂ ଚାଲିଥିଲା ମୋ ପଞ୍ଚାୟତ କାର୍ଯ୍ୟାଳୟଠାରେ। ସେତେବେଳେ ଫୋନ୍ ଆସିଲା, ଆମର ଡିମିରିଆ ପ୍ରାଇମେରୀ ସ୍କୁଲରେ ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ସେଇଠୁ କିଛି ଗ୍ରାମବାସୀ ଫୋନ୍ କଲେ ମୋତେ ଯେ ଏମିତି ଝାମେଲା ହେଇଛି ବୋଲି। ତ ମୁଁ ତ କିଛି ଜାଣିନଥିଲି। ଏଇଠି ଆସିଲା ପରେ କହିଲେ କି ଏମିତି ଝିଅମାନଙ୍କୁ ଖରାପ ଆଚରଣ କରୁଛନ୍ତି, ମିସବିହେଭ୍ କରୁଛନ୍ତି ବୋଲି କହୁଛନ୍ତି ଗାର୍ଡ଼ିଆନ୍ ସବୁ, ମାନେ ଯେଉଁ ସାର୍ ଅଛନ୍ତି, ଯିଏ ହେଡ଼୍ ସାର୍ ଅଛନ୍ତି, ସେମାନେ ଏମିତି ଏମିତି ଛୁଆମାନଙ୍କୁ କରୁଛନ୍ତି ବୋଲି ଏଇଠି ସମସ୍ତେ କହିଲେ। ସେ ନାରାୟଣ ସେନାପତି ସାର୍ ତ ତାଙ୍କ ବିରୋଧରେ ଯେଉଁ କହିଛନ୍ତି, ତ ଯଦି ଏଇଟା ସତ୍ୟ ବାହାରେ, ତ ମୁଁ ଚାହିଁବି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣ ଇନକ୍ୱାରି କରନ୍ତୁ, ସତ୍ୟ କ'ଣ ସେଇଟା ବାହାରୁ, ତାପରେ ଯାହା ଦଣ୍ଡ ଦିଆଯିବ।
ମୋ ନାଁ ହେଲା ଲମ୍ବୋଦର ମହାନ୍ତ, ଡିମିରିଆ। ଦୀର୍ଘ ହେଲା ଆଜ୍ଞା 6-7 ଦିନ ଏ ଛୁଆଙ୍କ ବିଷୟରେ ଟିକେ ଆଲୋଚନା ଚାଲିଥିଲା। ତା ବାପା ମା ଯେତେବେଳେ ସ୍କୁଲରୁ ଆସି କିଛି କହିଲେ, ସାର୍ ସେ ବିଷୟରେ କିଛି ପଦକ୍ଷେପ ନେଲେନି। ଯିଏ ଆମର ସେନାପତି ସାର୍ ଅଛନ୍ତି, ହେଡ଼୍ ସାର୍, ତାଙ୍କ ନାଁ କ'ଣ ତ ମୁଁ ଜାଣିନି, ସେନାପତି ସାର୍, ସେ ସାର୍ ଛୁଆମାନଙ୍କୁ ଅସଦାଚରଣ ବ୍ୟବହାର କରନ୍ତି। ଗାଲରେ କିସ୍ ମାରିବା, ଓଠରେ ହାତ ଫାତ ମାରିବା, ଏସବୁ ଖରାପ ବ୍ୟବହାର ଦେଖାଉଥିଲେ। ଆଉ
କେତେ ଛାତ୍ରୀଙ୍କୁ ସେ ଅଶାଳୀନ?
14-15 ଜଣ ଛାତ୍ରୀ ହେବେ ଅନୁମାନ।
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସେ ସାର୍ଙ୍କୁ ସବୁଦିନ ପାଇଁ ଚାକିରିରୁ ବହିଷ୍କାର କରାଯାଉ।
ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ABO, Telkoi block.
କ'ଣ ହେଇଛି ଡିମିରିଆ ସ୍କୁଲରେ ସବୁ ଘେରାଉ କରୁଛନ୍ତି, କ'ଣ ଘଟଣା ହେଇଛି?
ମୁଁ ଥିଲି, ଆମର ୟୁଡାଇସ୍ ପ୍ଲସ୍ କାମ ଚାଲିଥିଲା। DO sir phone କଲେ, କହିଲେ ଡିମିରିଆ ସ୍କୁଲରେ କ'ଣ ଗୋଳମାଳ ହେଇଛି, ଗାର୍ଡ଼ିଆନ୍ ମାନେ ଅଭିଯୋଗ କରିଛନ୍ତି, ସେ ପିଲାମାନଙ୍କୁ କ'ଣ ହେଡ଼ମାଷ୍ଟର ଅସଦାଚରଣ କରୁଛନ୍ତି, ଆପଣ ଇମିଡ଼ିଏଟ୍ ଯାଆନ୍ତୁ। ମୁଁ ଆସି ଏଠି ପହଞ୍ଚିଲା ବେଳକୁ ତ ଦେଖିଲି ଲୋକ, ଅଭିଭାବକମାନେ ଗ୍ୟାଦରିଂ ହେଇଛନ୍ତି ଏବଂ ପିଲାଙ୍କଠାରୁ ମୁଁ ଷ୍ଟେଟମେଣ୍ଟ ଯାହା ନେଲି, ପିଲାମାନେ ତାଙ୍କ ମତାମତ ଦେଉଛନ୍ତି ଯେ ପ୍ରଧାନ ଶିକ୍ଷକ ଅନେକ ସମୟରେ ଅଫିସକୁ ପିଲାମାନଙ୍କୁ ଡାକି ତାଙ୍କୁ କିସ୍ କରିବା ସହିତ କାହାର ହାତ ଟାଣିଦେ, କାହା ଅଣ୍ଟାରେ ହାତ ମାର, ଏସବୁ ପ୍ରକାର ଅସଦାଚରଣ କରିଛନ୍ତି। ଏବଂ ପିଲାମାନେ ମଧ୍ୟ ଏଇ ବିଦ୍ୟାଳୟର ସେ ଯିଏ ଲେଡ଼ି ଟିଚର୍ ଅଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେ ଟିଚର୍ ଯେ ପିଲାମାନଙ୍କୁ ବୁଝେଇଥିଲେ, ଯଦି ପରବର୍ତ୍ତୀ ଅବସ୍ଥାରେ ଏମିତି କିଛି ଶିକ୍ଷକ କରନ୍ତି ତାହେଲେ ତୁମେ ମୋତେ କହିବ, ଏବେଠାରୁ ଆଉ ତୁମେ ଅଫିସକୁ ଯିବ ନାହିଁ କି ପ୍ରଧାନ ଶିକ୍ଷକ ଡାକିଲେ ଯିବ ନାହିଁ। ଇଏ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ। ତେଣୁ ମୁଁ ବର୍ତ୍ତମାନ ପିଲାଙ୍କ ଠାରୁ ଆଉ ସେଇ ଶିକ୍ଷୟିତ୍ରୀଙ୍କ ଠାରୁ ତାଙ୍କର କ'ଣ ଏ ବାବଦରେ ସେମାନେ ଜାଣିଛନ୍ତି ବା ପିଲାଙ୍କ ପ୍ରତି କି ଅସଦାଚରଣ ହେଇଛି, ସେ ପିଲାମାନଙ୍କର ଲିଖିତ ଅଭିଯୋଗ।
ପ୍ରଧାନ ଶିକ୍ଷକ କ'ଣ କହୁଛି?
ପ୍ରଧାନ ଶିକ୍ଷକ ଏଇ କଥାକୁ ସେ ଖଣ୍ଡନ କରୁଛନ୍ତି। ସେ ତାଙ୍କର ମତାମତ ବା ସେ କହୁଛନ୍ତି ଯେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ନାଇଁ, ଏମିତି ଘଟଣା ମୁଁ ପିଲାଙ୍କୁ କେବେ ଅସଦାଚରଣ କରେନି, ଆଉ ପିଲାମାନେ ଏଇ ଯେଉଁ ଯୁକ୍ତି ବା ଅଭିଯୋଗ କରୁଛନ୍ତି ମୋ ବିରୁଦ୍ଧରେ ତାର କିଛି ସତ୍ୟତା ନାହିଁ। କିନ୍ତୁ ପିଲାମାନଙ୍କର ଯେଉଁ ପ୍ରାୟ 8-10 ଜଣ ପିଲା ପ୍ରଧାନ ଶିକ୍ଷକ ଏଇଭଳି ଅନେକ ଥର ତାଙ୍କୁ ଅସଦ ଆଚରଣ କରିଛନ୍ତି ବୋଲି ପିଲାମାନେ କହୁଛନ୍ତି ଏବଂ କେବେ ସେ କରିଛନ୍ତି ମୁଁ ଡିଟେଲ୍ ତାଙ୍କଠାରୁ ସେ ତଥ୍ୟଟି ମଧ୍ୟ ଲିଖିତ ଆକାରରେ ଆହ୍ୱାନ କରିଛି, ନେବି। ଏବଂ ସେ ଲେଡ଼ି ଟିଚରଙ୍କର ମତାମତ ମଧ୍ୟ ଏ ବା ସମ୍ପର୍କରେ ସେ କ'ଣ ଜାଣିଛନ୍ତି, ପିଲାମାନେ କ'ଣ କହିଛନ୍ତି, ସେ ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରସ୍ତୁତ କରି ମୁଁ ଡିଓଙ୍କୁ ଆଜି ଜଣାଇବି।
10:30 ବେଳେ ମୁଁ ଯେତେବେଳେ ଆସିଲି, ମୁଁ ଆସିକି ଅଫିସରେ ସାଇନ୍ ମାରୁଛି ଯେ ଜଣେ ଲୋକ ଆସି ମୋତେ ଡାକିଲା, ଆଜ୍ଞା ଗାଁରେ ମିଟିଂ ଗୋଟେ ହେଉଛି, ଆସନ୍ତୁ। ମୁଁ କହିଲି ଗାଁରେ ମିଟିଂ, ଯେହେତୁ ମୁଁ ସରକାରୀ ଲୋକ, ମୁଁ କେମିତି ପବ୍ଲିକ୍ ମିଟିଂରେ ଯିବି? ଲୋକଙ୍କର ଅଭିଯୋଗ ତ ମୁଁ ପରେ କଲି ଯେ ସାର୍ କ'ଣ ହେଉଛି, ମିସବିହେଭ୍ ହେଉଛି, ଗୋଟେ ପିଲା କ'ଣ ବାହାରକୁ ପଳାଉଛନ୍ତି। ମୁଁ ରଖିଥିଲି କ'ଣ ନା 31 ତାରିଖ ଦିନ ଆମର ଯେଉଁ PTM ହେବ, ସେଇ PTMରେ ଆମେ ସବୁ ଆଲୋଚନା କରିବୁ। ତାପରେ ଯାହା ହେବ, ଯଦି ଆମର ଭୁଲ ଅଛି ଆମେ କ୍ଷମା ମାଗିବୁ, ଆଉ ଯଦି ଆମର ଭୁଲ ନାହିଁ କିମ୍ବା ଅଛି ଭୁଲ ଅଛି, ପରବର୍ତ୍ତୀ ସମୟରେ ବି କୌଣସି ଯଦି ଭୁଲ ହେବ ନାହିଁ ବୋଲି ମୁଁ ସେଇଟା ହେଉଛି ତାଙ୍କୁ ମାନେ କହୁଥିଲି। କିନ୍ତୁ ପରେ ଏମିତି ହେଲେ।
ଅଭିଯୋଗ ଯେ ଯେଉଁ ପାଖାପାଖି 8-10 ଜଣ ଯେଉଁ ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଅଶାଳୀନ ବ୍ୟବହାର କରାଯାଉଛି, ତାଙ୍କର ଆପତ୍ତିଜନକ ଇଏରେ ପ୍ରଧାନ ଶିକ୍ଷକ ମାନେ ଉତ୍ତେଜନା ହାତ ମାରୁଛନ୍ତି ବୋଲି ଲୋକ, ସେ ଅଭିଭାବକ, ଛାତ୍ରଛାତ୍ରୀ।
ନାଇଁ, ସେମିତି କିଛି ହେଇନି, ସେମିତି କୌଣସି କାହାକୁ ସେମିତି କରାହେଇନି। ଆମର ତ ଦିଦି ଅଛନ୍ତି କି ଆମର ଅନ୍ୟାନ୍ୟ ବି ଅଛନ୍ତି, ସେମିତି ହେଇନି। ଆଉ କିନ୍ତୁ ସେ ଯେଉଁ କହିଲେ ପିଲାମାନେ, ଏତିକି ମୁଁ ଜାଣିଛି, ପିଲାମାନଙ୍କୁ ମୋର ସବୁ ପୁଅ ଝିଅମାନଙ୍କୁ ଝିଅ ପୁଅ ଝିଅ ବୋଲି ଭାବେ। ଆଉ ଏସବୁ।
ହାଟଡ଼ିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.